ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଛେନା ପାଏସର ରେସିପି କରିବା। ଏଥିପାଇଁ ମୁଁ କ୍ଷୀର 1 ଲିଟର ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ଆମର କ୍ଷୀର ଫୁଟିଲାଣି। ଏବେ ଏଥିରେ ମୁଁ ଭିନେଗାର 2 ଚାମଚ ଆଉ ପାଣିକି ଦେଇଦେଇଛି। ତାକୁ ଚାମଚରେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କ କ୍ଷୀର ଛିଡ଼ୁନି, ତେବେ ଆପଣମାନେ ଆଉ ଟିକେ ତା ଉପରେ ଦେଇଦେବେ। ଏ ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଛେନାଟା ପୁରା ପାଣି ଛେନା ଅଲଗା ହେଇଗଲା। ପାଣିକି ଆମେ ଅଲଗା କରିକି ତାକୁ ଚିପୁଡ଼ିକି ଏବେ ରଖିଦେବା ଥଣ୍ଡା ହେଲେ। ଏ ଦେଖନ୍ତୁ, ହେଇଗଲା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସିକି କ୍ଷୀରକୁ ଫୁଟଉଥିଲି। ଏଇଟା 1.5 ଲିଟର କ୍ଷୀର, ପୁରା ଫୁଲ୍ କ୍ରିମ୍। ଏବେ ଆମର କ୍ଷୀର ଫୁଟିଗଲାଣି। ଏବେ ଏଥିରେ ଆମେ ଚିପୁଡ଼ିକି ରଖିଥିବା ଛେନାକୁ ଦେଇଦେବା। ଛେନାକୁ ଦେଲା ପରେ ଆପଣମାନେ ଆପଣଙ୍କ ହିସାବରେ ଚିନିକି ଦେଇଦେବେ। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦେଇଦେବେ। ମୁଁ ଏଠି ଚିନି ଦେଇଦେଇଛି। ଏବେ ଦେଖନ୍ତୁ, କ୍ଷୀରଟା ଆମର ପୁରା ଗାଢ଼ ହେଇଗଲାଣି। ଏଇଟା ଥଣ୍ଡା ହେଲେ ଆହୁରି ଗାଢ଼ ହେଇଯିବ। ଏତିକି ପତଳାରେ ହିଁ ଆପଣମାନେ ଏହାକୁ ବନ୍ଦ କରିବେ, ନହେଲେ ଏଇଟା ବେଶୀ ଗାଢ଼ ହେଇଯିବ। ଏବେ ଏଥିରେ 2 3ଟା ଗୁଜୁରାତିକି ଦେଇଦେବା। ଦେଲା ପରେ ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଏବେ ଆଉ ଗୋଟେ କଡ଼େଇରେ ମୁଁ କିଛି ଗୁଆ ଘିଅ ନେଇଛି। ଘିଅକୁ ଆମେ ଭଲ ଭାବରେ ଗରମ କରିବା। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ କିଛି କାଜୁକୁ ଦେଇଦେବା। କାଜୁକୁ ଦେଲା ପରେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏବେ ଆମର କାଜୁଟା ଭାଜି ହେଇଗଲାଣି। ଏବେ ଆମେ ଛେନା ପାଏସରେ କାଜୁକୁ ଦେଇଦେବା। ଏ ଦେଖନ୍ତୁ, ଏବେ ତା ଉପରେ ମୁଁ ଦେଇଦେଇଛି। ଆପଣମାନେ ଏଭଳି ଭାବେ ଛେନା ପାଏସ କରନ୍ତୁ। ଏଇଟା ବହୁତ କମ୍ ସମୟରେ ଆଉ ଜଲ୍ଦି ହିଁ ହେଇଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ କମେଣ୍ଟରେ ଆପଣମାନେ ଲେଖିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।